ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଏମିତି ବଫ୍ ସ୍ଲିଭ୍ସ କରିବା ପାଇଁ, ଯେଉଁଟାକି ଆପଣମାନେ ବହୁତ ଇଜି ପ୍ରୋସେସ୍ରେ ଶିଖିପାରିବେ, ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଥିପାଇଁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଆର ସ୍ଲିଭ୍ସର ଡିଜାଇନଟା କେତେ ସୁନ୍ଦର ଦେଖାଯାଉଛି ଆଉ ପିନ୍ଧିଲା ପରେ ବି ଆର ଲୁକ୍ସଟା ଆହୁରି ଭଲ ଦେଖାଯାଉଛି। ଦେଖନ୍ତୁ, ମହୁରୀରେ ମୁଁ ଏଠି ଟୋଟାଲି କିଛି ଫ୍ଲିଟ୍ ଦେଇନି, କେବଳ ଆମର ରହିଛି କାନ୍ଧ ପଟରେ ଯେଉଁଟା ଅଛି ହାତର, ସେଇଠି ରହିଛି। ଆଉ ଆର ସେପ୍ଟା କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିପାରୁଥିବେ। ଆର କେତେ ହାଇଟ୍ ଆପଣମାନେ ରଖିବେ, ସେଇ ହିସାବରେ ଆର ମେଜରମେଣ୍ଟ ଅଛି। ସବୁ ମାନେ ଡାଉଟ୍ ଆପଣମାନଙ୍କର ଏଇ ଭିଡ଼ିଓରେ କ୍ଲିଅର୍ ହେଇଯିବ। ସେଥିପାଇଁ ପୁରା ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ହେଉଛି। ଆଉ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣମାନଙ୍କର ଲାଇନିଂ ପିସ୍ ଯାହା ଥିବ, ସେଇଟା ଆମେ ଏମିତି ନେବା, ତାକୁ ଗୋଟେ ଫୋଲ୍ଡ କରିବା। ଏମିତି ସିଙ୍ଗିଲ୍ ପିସ୍ଟାକୁ ମୁଁ ଏମିତି ଫୋଲ୍ଡ କଲି। ତାପରେ ଏମିତି ମଝିରୁ ମୁଁ ଏମିତି ଭାଙ୍ଗିବି। ମଝିରୁ ଆମର ଦେଖନ୍ତୁ, ଏମିତି ଆଡ଼ରେ ଭାଙ୍ଗିବା, ଲମ୍ବରେ ଭାଙ୍ଗିବାନି, କାହିଁକିନା ଆମର ଟିକେ ଲମ୍ବା ମାନେ ସ୍ଲିଭ୍ସ ଦରକାର। ସେଥିପାଇଁ ମୁଁ ଏଠି ଆଡ଼ରେ ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ ବର୍ତ୍ତମାନ ଆମେ ଏଠି ମାପିବା। ମାପିବା ଯେଉଁଟାକ ପ୍ରଥମେ ଆମେ କପଡ଼ାଟାକୁ ସାଇଜ୍ କରିବା ପାଇଁ ଗୋଟେ ଲାଇନ୍ ପକାଇବା, ଯେଉଁଟାକି ଆମେ କଟ୍ କରିବା। ତାପରେ ଆମର ଯେତିକି ସିଲେଇରେ ଆମର ମହୁରୀର ସିଲେଇ ନେବା, ସେତିକି ଆମର ମାର୍କିଂ କରିଦେବା। ତାପରେ ଆମେ ଯେଉଁଠୁ ଲାଇନ୍ ଟାଣିଲେ, ସେଇଠୁ ଆମର ହାତର ଲମ୍ବ ଯେତିକି ଥିବ ଆପଣମାନଙ୍କର, ସେଇ ହିସାବରେ ନେବେ। ମୁଁ ଏଠି 10 ଇଞ୍ଚରେ ମାର୍କ କରୁଛି। 10 ଇଞ୍ଚରେ ମାର୍କ କରିସାରିଲା ପରେ ବର୍ତ୍ତମାନ ଆମେ କାଖ ନେବା। କାଖ କେମିତି ନେବା? କାଖର ମେଜରମେଣ୍ଟ ଆମର ଅଛି, ସେଇ ହିସାବରେ ଆମେ ଏଠି ନେବା। ଦେଖନ୍ତୁ, ଆମର ଛାତି ଯେତିକି ଥିବ ଆପଣମାନଙ୍କର, ମାନେ ଚେଷ୍ଟ ଯେତିକି ଥିବ, ମାନେ 32 ଅଛି ଏଠି। 32ରେ ଆମେ ଚାରି ଭାଗ କରିବା। 32କୁ ଚାରି ଭାଗ କଲେ କେତେ ଆସିବ ନା 8 ଇଞ୍ଚ ଆସିବ। 8 ଇଞ୍ଚ ଆସିଲା ପରେ ତା ଦେହରୁ 1 ଇଞ୍ଚ ମାଇନସ୍ କରିଦେବା, ଆଉ କେତେ ରହିବ ନା 7 ଇଞ୍ଚ। ଏଇ ଫର୍ମୁଲା ଆପଣମାନେ ସବୁଥିରେ ଆପ୍ଲାଏ କରିପାରିବେ। ଯେକୌଣସି ବ୍ଲାଉଜ୍, ଆପଣମାନେ ଯେତେ ସାଇଜ୍ର ବ୍ଲାଉଜ୍ କରୁଥିବେ, କାଖ ମେଜରମେଣ୍ଟ ଆପଣମାନେ ଏମିତି ନେଇପାରିବେ। ନେଇଗଲା ପରେ ତାପରେ ବର୍ତ୍ତମାନ ଆମେ ଡାଉନ୍ କରିବା। ଡାଉନ୍ କରିବା ପୂର୍ବରୁ ବର୍ତ୍ତମାନ ଆମେ ଏଠି କ'ଣ ମହୁରୀର ପ୍ରଥମେ ମାର୍କ କରିଦେବା। ମହୁରୀ ମୋର 10 ଇଞ୍ଚ ଅଛି। 10 ଇଞ୍ଚକୁ ଆମର ହାଫ୍ କରିଦେଲେ 5 ଇଞ୍ଚରେ ମାର୍କ କରିଦେଲି। ତାପରେ ଏଠି ଡାଉନ୍ କରିବା। କାଖ ଡାଉନ୍ କରିବା, ଆମେ ଏଠି 3 ଇଞ୍ଚରେ ମାର୍କ କରୁଛି। 3 ଇଞ୍ଚରେ ମାର୍କ କରିସାରିଲା ପରେ ବର୍ତ୍ତମାନ ଆକୁ ଏମିତି ଗାର ଗୋଟେ ଟାଣିଦେବା। ଟାଣି ସାରିଲା ପରେ ବର୍ତ୍ତମାନ ପ୍ରଥମେ ଆମର ଯେଉଁଟା 10 ଇଞ୍ଚରେ ଲମ୍ବାର ଚିହ୍ନ ଦେଇଥିଲେ, ସେ ଚିହ୍ନ ଦେଇଥିଲେ, ସେଇଠୁ ଆପଣମାନେ କ'ଣ କରିବେ ନା ଏଠି ବର୍ତ୍ତମାନ କାଖରୁ ସେପ୍ ଦେବା ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଏକ୍ସଟ୍ରା କପଡ଼ା ଆପଣମାନଙ୍କର ଯେତିକି ନେବାର ଥିବ, 1.5 ଇଞ୍ଚ, 2 ଇଞ୍ଚ, ସେଇ ହିସାବରେ ଆପଣମାନେ ରଖିପାରିବେ। ମୁଁ ଏଠି ମହୁରୀର ବି ଏକ୍ସଟ୍ରା କପଡ଼ା ଯେତିକି ଦରକାର, ମୁଁ ସେତିକି ମାର୍କ କରିଦେଲି। 1.5 ଇଞ୍ଚ, 2 ଇଞ୍ଚ, ଆପଣମାନେ ଯେତିକି ଚାହୁଁଥିବେ ରଖିପାରିବେ। ତାପରକୁ ଆକୁ ଏମିତି ଜଏଣ୍ଟ କରିଦେବା, ମାର୍ଜିନ୍କୁ ମାର୍ଜିନ୍ ଆଉ ଫିଟିଂକୁ ଫିଟିଂ। ଏମିତି ଚିହ୍ନ ଦେଇସାରିଲା ପରେ ବର୍ତ୍ତମାନ ଆଗ ପଟର ହାତର ଆମର ଏମିତି ଭିତରକୁ ଆମର ଟିକେ ଅଧିକା ଆମର କଟା ହୁଏ, କାହିଁକିନା ଆମର ରିଙ୍କିଲ୍ସ ନ ଆସିବା ପାଇଁ କାଖ ପଟରେ ଯେଉଁ କପଡ଼ା ଜାକି ହୁଏ, ସେଥିପାଇଁ ଆମକୁ ଅଧିକା ରଖିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ବଫ୍ ସ୍ଲିଭ୍ସ କରିବା ପାଇଁ ହେଲେ ଆପଣମାନେ କେତିକି ନେବେ? ମୁଁ ଏଠି 3 ଇଞ୍ଚରେ ମାର୍କ କରୁଛି। ଆପଣମାନେ ଚାହିଁବେ 4 ଇଞ୍ଚରେ ମାର୍କ କରିପାରିବେ। ଏଇଠି କାହିଁ 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ବି ରଖିପାରିବେ, 6 ଇଞ୍ଚ ବି ରଖିପାରିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତିକି ବଫ୍ର ହାଇଟ୍ଟା କେତିକି ରଖିବା ପାଇଁ ଚାହୁଁଛନ୍ତି। ମୁଁ ଏଠି 3 ଇଞ୍ଚ ରଖୁଛି। ଆମର ବଫ୍ ହେଇସାରିଲା ପରେ ଏଇଟା ଆମର 1.5 ଇଞ୍ଚର ବଫ୍ ପଳାଇ ଆସିବ, ମାନେ ହାଇଟ୍ଟା ତା'ର। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି 2 ଇଞ୍ଚରେ ମାର୍କ କରିବା। ଆମର ଯେଉଁଟା ଫିଟିଂ ମେଜରମେଣ୍ଟ ଦେଇଥିଲେ, ସେଇଠୁ କରିସାରିଲା ପରେ ଏଇଠୁ ରାଉଣ୍ଡ ସେପ୍ କରିକି ଆମର ଯେଉଁଟା 3 ଇଞ୍ଚ ଆମର ଏକ୍ସଟ୍ରା କପଡ଼ା ନେଲେ, ସେଇଠୁ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି ଜଏଣ୍ଟ କରିଦେଲି। କରିସାରିଲା ପରେ ଆଗ ପଟର ଯେଉଁ ଆମର ଗୋଲେଇ ସେପ୍ ଦିଆହେଇଥିଲା ଆଗ ପଟର, ସେଇଟା ବି ସେମିତି ମାନେ ଆରାମସେ ହାତରେ ଜଷ୍ଟ ରାଉଣ୍ଡ ବୁଲେଇକି ଆଣି ଉପରେ ଏମିତି ଲଗେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା କ'ଣ ହେଲା ନା ରେଡ଼ି ହେଇଗଲା। କିନ୍ତୁ ଆପଣମାନେ ବଫ୍ ଯେଉଁଟା କରିବେ, କୁଞ୍ଚଟା ଯେଉଁଟା ଦେବେ, ସେଇଟା କେତିକି ପର୍ଯ୍ୟନ୍ତ ଦେବେ? ଦେଖନ୍ତୁ, ଯେଉଁ ଲାଇନ୍ଟା ଆମର ଟଣା ହେଇଥିଲା 10 ଇଞ୍ଚର, ସେଇ ଲାଇନ୍ରେ ଆମର ଜଷ୍ଟ ଟିକେ କ୍ରସ୍ ମାର୍କ ଦେଇଦେବା। ସେଇଠି ଆମର କୁଞ୍ଚ ସେତିକି ପର୍ଯ୍ୟନ୍ତ ଆମର ଲଗାହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଏକ୍ସଟ୍ରା କପଡ଼ା ଯାହା ମାନେ ଯେମିତି ମାର୍କିଂ କରିଥିଲେ, ସେଇ ହିସାବରେ ଆମେ କଟ୍ କରିଦେବା। ଆଉ ଯେଉଁଠି ମାର୍କିଂ ଚିହ୍ନ ଦେଇଥିଲେ, କ୍ରସ୍ ଚିହ୍ନ ଦେଇଥିଲେ ଆଉ ଫିଟିଂ ଚିହ୍ନ, ସବୁଥିରେ ଟିକେ ଟିକେ କଟ୍ ମାର୍କ ଦେଇଦେବା। ବର୍ତ୍ତମାନ ଆମର ହାତର ସେପ୍ଟା କଟ୍ କରିବା। ବର୍ତ୍ତମାନ ହେଇଗଲା। ତାର ମେନ୍ ଫେବ୍ରିକ୍ ଆଣିବା। ମୁଁ ଏଠି ପୁରା ଖୋଲାରେ ଦୁଇଟା ପିସ୍ ପକାଇଛି, ଆମର ମୁହାଁମୁହିଁ କରି ରଖିଛି ମେନ୍ ଫେବ୍ରିକ୍କୁ। କରିସାରିଲା ପରେ ତା ଉପରେ ଏମିତି ଲାଇନିଂ ପିସ୍ ଯେଉଁଟା କଟ୍ କରିଲି, ତାକୁ ପୁରା ଏମିତି ଖୋଲିକି ପକାଇଦେଲି, କାହିଁକିନା ଏଇଟା ଆମର ଚପା ହେବ, ଏକ୍ସଟ୍ରା ଆମକୁ ଭାଙ୍ଗି ପକାଇବା ଦରକାର ନାହିଁ। ଆରାମସେ ଆକୁ ଏମିତି ପକାଇଦେବା ଖୋଲିକି।
ପକାଇ ସାରିଲା ପରେ ଏଇଟା ମୁଁ କଟ୍ କରିଦେଲି। ଜଷ୍ଟ ଟିକେ ଟିକେ କପଡ଼ା ଅଧିକା ରଖିବେ, ହାଫ୍ ଇଞ୍ଚ ଟାଇପ୍ର କପଡ଼ା ଅଧିକା ରଖିକି ତାକୁ ପକାଇବେ। ବର୍ତ୍ତମାନ ଲାଇନିଂକୁ ସେଟ୍ କରିବା ଦୁଇଟା କପଡ଼ାରେ। ସେଥିପାଇଁ ଲାଇନିଂରେ ଯେଉଁ ତଳ ପିସ୍ଟା ଥିଲା, ମୁଁ ତାକୁ ଏମିତି କାଢ଼ିଦେଲି, ତଳେ ରଖିଦେଲି, ତା ଉପରେ ସବୁଯାକ କପଡ଼ା ରଖିଲି। ତା ରଖି ସାରିଲା ପରେ କ'ଣ ହେବ ନା, ଦେଖନ୍ତୁ, ଆମର ମେନ୍ ଫେବ୍ରିକ୍ ଲାଇନିଂ ପିସ୍ଟା ଦୁଇଟା ଯାକ ସେଟ୍ ହେଇଯିବ। ବର୍ତ୍ତମାନ ଗୋଟେ ପିସ୍ ମୁଁ ରଖିଲି ସାଇଡ଼୍ରେ, ଆଉ ଗୋଟେ ପିସ୍ ରଖିଲି। ବର୍ତ୍ତମାନ ଲାଇନିଂକୁ ନଉଟେଇ ଦେବା ଉପର ପଟକୁ, ମାନେ ମେନ୍ ଫେବ୍ରିକ୍ ଯେଉଁଟା ରହିଲା, ମେନ୍ କପଡ଼ା ଯେଉଁଟା ରହିଲା, ତାର ସିଧା ପଟକୁ ଏମିତି ନଉଟେଇ ଦେଇକି ପ୍ରଥମେ ଆମେ ମହୁରି ରେଡ଼ି କରିବା। ଦେଖନ୍ତୁ, ମହୁରି ପ୍ରଥମେ ରେଡ଼ି କରିଦେବା। ଏମିତି ଗୋଟେ ସିଲେଇ ପକାଇବେ ହାଫ୍ ଇଞ୍ଚ ଦୂରତାରେ। ତାପରେ ପୁଣି ତାକୁ ନଉଟେଇ ଦେବା ଲାଇନିଂକୁ। ଲାଇନିଂ ଫେବ୍ରିକ୍ ଉପରେ ଆମେ ଆଉ ଗୋଟେ ସିଲେଇ ପକାଇବା। ପକାଇ ସାରିଲା ପରେ ଲାଇନିଂ ପିସ୍କୁ ଆମର ମେନ୍ ଫେବ୍ରିକ୍ ତଳକୁ ନେଇଯିବା। ନେଇସାରିଲା ପରେ ମହୁରିର ଆମର କରେ କରେ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ହେଇଗଲା ପରେ ବର୍ତ୍ତମାନ ଆଉ ଏକ୍ସଟ୍ରା କପଡ଼ା ଯାହା ରହିଲା, ତାକୁ ଆମେ କ'ଣ କରିବା ନା ପିନ୍ ମାରିଦେବା। ପିନ୍ ମାରି ସାରିଲା ପରେ ଆଉ ଯାହା ସାଇଡ଼୍ରୁ ଯେଉଁ କପଡ଼ା ସବୁ ରହିଲା, ତାକୁ ଆମେ ସିଲେଇ କରିବା। ସେଥିପାଇଁ ସିଲେଇ କରିବା ପୂର୍ବରୁ ଆପଣମାନେ ପିନ୍ ମାରିଦେବେ, ଯେମିତିକି କପଡ଼ାଟା ଯେମିତି ନ ଖସିବ, କିନ୍ତୁ ଜାକି ଜୁକା ବି ନ ହେବ। ବର୍ତ୍ତମାନ ୟାକୁ ଆମେ ସାଇଡ଼୍ ଯେଉଁଟା ଯାହା ରହିଲା ଚାରିକର, ତାକୁ ଆମେ ସିଲେଇ କରିକି ରେଡ଼ି କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚପେଇ ଦେଲି। ଚପେଇ ସାରିଲା ପରେ ଆପଣମାନଙ୍କର ଯେତିକି ଏକ୍ସଟ୍ରା କପଡ଼ା ରହିଥିବ ଆମର ମେନ୍ ଫେବ୍ରିକ୍ର, ସେ ତାକୁ ଆମେ କଟ୍ କରି ବାହାର କରିଦେବା। ମୁଁ ଏଠି ଜଷ୍ଟ ଟିକେ ଟିକେ କପଡ଼ା ରହିଲା, କାହିଁକିନା ମୁଁ ବେଶୀ କପଡ଼ା ବି କଟ୍ କରିନଥିଲି ଯେତେବେଳେ, ମାନେ ପୂର୍ବରୁ ଆମେ ଯେତେବେଳେ କଟ୍ କରିଥିଲେ, ଜଷ୍ଟ ଅଳ୍ପ ଟିକେ ଟିକେ କପଡ଼ା ରଖିଥିଲି, ସେଥିପାଇଁ ଅଳ୍ପ ଟିକେ ଟିକେ କପଡ଼ା ବାହାରିଲା। ଦେଖନ୍ତୁ, ବର୍ତ୍ତମାନ ଆମର ହାତ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ଆମର କୁଞ୍ଚ ଦେବା ଟାଇମ୍। ଦେଖନ୍ତୁ, କୁଞ୍ଚ କେମିତି ଦେବେ ନା, ଆମର ଯେଉଁଠି ଆମେ ଯେଉଁଠି ଦେଖନ୍ତୁ ଏଠି କଟ୍ ମାର୍କ ଦେଇଥିଲେ, ସେଇ କଟ୍ ମାର୍କରୁ ଟିକେ ଟିକେ ଛୋଟ ଛୋଟ ଫ୍ରିଲ୍ କରିବେ। କରିକି କେଉଁ ଯାଏଁ ନେବେ? ମଝି ଯାଏଁକେ ନେବେ। ଆର ପଟଟା ସେମିତି ମୁହାଁମୁହିଁ କରିକି ଓଲଟା ଏମିତି ଦେବେ। ଏମିତି କୁଞ୍ଚ ଆମେ ଦେବା, ମୁହାଁମୁହିଁ କରିକି ରଖିଲା ଟାଇପ୍ର। ଦେଖନ୍ତୁ, ଏମିତି କୁଞ୍ଚ କରିବା। ଦେଖନ୍ତୁ, ଏଇଟା ମୁଁ ଓଲଟା ପଟରେ ଦେଖୁଛି, ଆପଣମାନେ କିନ୍ତୁ ସେ ସିଧା ପଟରେ ହିଁ ୟାକୁ ଆମେ ସାଇଜ୍ କରିକି ଦେବା। ଦେଖନ୍ତୁ, ବ୍ଲାଉଜ୍ ପିସ୍ର ଆମର ଯେଉଁ ହାତଟା ଯେଉଁ ରହିଲା, ଏମିତି ସିଧା ପଟରେ ଆମେ ଏଠି କୁଞ୍ଚ ଦେବା। ଆଉ ମନେ ରଖିବେ, ମଝି ପୋର୍ସନରୁ ଆପଣମାନେ ଯେତିକି କୁଞ୍ଚ ଦେଇଥିବେ ଗୋଟେ ସାଇଡ଼କୁ, ଆର ପଟ ସାଇଡ଼ଟା ବି ସେତିକି କୁଞ୍ଚ ରହିବା ଦରକାର। ମୁଁ ଏଠି ଚାରିଟା ଲେଖା କୁଞ୍ଚ ଦେଉଛି, କାହିଁକିନା ଏଥିରେ ଅଳ୍ପ କପଡ଼ା ମୁଁ ଏଠି ସେପ୍ରେ ଦେଇଥିଲି କଟ୍ କଲାବେଳେ, ସେଥିପାଇଁ ମୋର ଏଠି ଚାରି ଚାରିଟା କୁଞ୍ଚ ଆସିଲା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଚାରିଟା କୁଞ୍ଚ ହେଇଗଲା ଏପଟୁ। ଆର ପଟଟା ସେମିତି ଚାରିଟା ଏମିତି ଏମିତି ଦେବା କୁଞ୍ଚ, ମୁହାଁମୁହିଁ କରିକି ରଖିବା। ଏମିତି ଜଷ୍ଟ ଟିକେ ଟିକେ ହାଲକା ହାଲକା ଏମିତି ଦେବେ କୁଞ୍ଚ, କାରଣ ଆମର ଯେତିକି କଟ୍ ମାର୍କ ଦେଇଛେ ସେଇ ପର୍ଯ୍ୟନ୍ତ ଆସିବା ଦରକାର ଚାରିଟା କୁଞ୍ଚ। ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ, ପୁରା ଫୁଲ୍ ୱାଚ୍ କରୁଥିବେ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଚ୍ୟାନେଲକୁ ମୋର ଦେଖୁଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ ବି କରନ୍ତୁ, କାହିଁକିନା ମୁଁ ଆଗକୁ ଆହୁରି ନୂଆ ନୂଆ ସ୍ଲିଭ୍ସ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଏଇଠି ହାତଟା ରେଡ଼ି ହେଇସାରିଲା ପରେ ଆମର କେତେ ସୁନ୍ଦର ଦେଖାହେଉଛି, ଆର ବଫ୍ଟା କେତେ ସୁନ୍ଦର ହେଇଛି। ଏପଟରେ ଯେତିକିଟା କୁଞ୍ଚ ଅଛି, ସେପଟରେ ବି ସେତିକିଟା କୁଞ୍ଚ ଅଛି। ଆପଣମାନେ ଏଇଟାକୁ ଦେଖିକି ରଖିପାରିବେ, କରିପାରିବେ। ଦେଖନ୍ତୁ, ଆର ହାଇଟ୍ଟା ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର 1.5 ଇଞ୍ଚ ଅଛି, କାହିଁକିନା ଆମେ 3 ଇଞ୍ଚର କପଡ଼ା ଆମର ଏକ୍ସଟ୍ରା କଟ୍ କରିଥିଲେ, ସେଥିପାଇଁ ଆମର ଏଠି 3 ଇଞ୍ଚ ନାହିଁ, 3 ଇଞ୍ଚର ଅଧା ରହିବ, ମାନେ 1.5 ଇଞ୍ଚ ରହିବ। ଆପଣମାନଙ୍କୁ ଯଦି 2 ଇଞ୍ଚର ହାଇଟ୍ ଦରକାର, ତାହେଲେ ଆପଣମାନେ 4 ଇଞ୍ଚର କପଡ଼ାରେ ମାର୍କିଂ କରିବେ, ମାନେ କଟ୍ କରିବେ। ମୁଁ ଏଠି କିନ୍ତୁ 3 ଇଞ୍ଚରେ ମାର୍କ କରିଛି, ସେଥିପାଇଁ ମୋର 1.5 ଇଞ୍ଚର ହାଇଟ୍ ରହିଲା। ସେ ଏଇ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ କାନ୍ଧରେ ଜଏଣ୍ଟ କରିଦେବା ମେନ୍ ଆମର ବ୍ଲାଉଜ୍ ପିସ୍ରେ। ବ୍ଲାଉଜ୍ ପିସ୍ରେ ଜଏଣ୍ଟ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା, ମଝିରୁ ପ୍ରଥମେ ଜଏଣ୍ଟ କରିବା ଷ୍ଟାର୍ଟ କରିଦେବେ, କାହିଁକିନା ଯେଉଁମାନେ ନୂଆ ସିଲେଇ ଶିଖୁଥିବେ, ନୂଆ ସିଲେଇ କରୁଥିବେ, ପୁରା ଆରମ୍ଭରୁ କରିଲେ ଅସୁବିଧା ହେବ ଯେମିତି ହେଲେ। ସେଥିପାଇଁ ମଝିରୁ ଗୋଟେ ସାଇଡ଼୍ ଏମିତି ସିଲେଇ କରି ନେଇ ଆସିବେ। ତାପରେ ଆକୁ ଡବଲ୍ ଷ୍ଟିଚ୍ କରିବା ପାଇଁ ହେଲେ ଆପଣମାନେ ପୁଣି ବୁଲେଇକି ଆଉ ଥରେ ଏମିତି ତାପରେ ଏମିତି ସିଲେଇ ପକାଇ ପାରିବେ। ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର କାନ୍ଧ ଆସିଗଲା। ସେଇ କାନ୍ଧରୁ ପୁରା ଆଉ ଗୋଟେ ସ୍ଲିଭ୍ର ଯେଉଁ ପୁରା ଲାଷ୍ଟ ଯାକେ ଏମିତି ସିଲେଇ କରି ନେଇ ଆସିବା।
ଦେଖନ୍ତୁ, ଏମିତି ସିଲେଇ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆଉ ଥରେ ଏମିତି ବୁଲେଇକି ଆଉ ଥରେ ସିଲେଇ କରିବା, ନହେଲେ ଆମର ଡବଲ୍ ଷ୍ଟିଚ୍ ଏକାଥରେ ବି ରହିଯିବ। କାହିଁକିନା ହାତ ସବୁବେଳେ ଡବଲ୍ ଷ୍ଟିଚ୍ କରିବେ, କାହିଁକିନା ଫିଟିବାର ଯେମିତି ଚାନ୍ସ ରହିବନି। ଆଉ ବର୍ତ୍ତମାନ ଏଇଠି କାନ୍ଧ ଯାଏଁକି ଆମର ଆଣିକି ସିଲେଇ ଏଇଠି ଆମେ ଷ୍ଟପ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହାତ ଲାଗିଯାଇଛି। ହାତ ଦେଖନ୍ତୁ ଆପଣମାନେ, କେମିତି ଫୁଲିକି ପୁରା ରହିଛି। ତାପରେ ବର୍ତ୍ତମାନ ଆମେ ଫିଟିଂ କରିଦେବା। ଫିଟିଂର ମାର୍କିଂ ଆପଣମାନେ ଯେମିତି ହେଲେ, ମାନେ ଯେମିତି ଆପଣମାନଙ୍କୁ ଫିଟିଂର ମେଜରମେଣ୍ଟ ଆପଣମାନଙ୍କ ପାଖରେ ଯେତିକି ଥିବ, ସେଇ ହିସାବରେ ଫିଟିଂ ମେଜରମେଣ୍ଟ ଦେଇଦେଇକି ତାପରେ ମେନ୍ ସିଲେଇ କରିଦେବା। ଦେଖନ୍ତୁ, ଏଇଠି ବ୍ଲାଉଜ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ବ୍ଲାଉଜ୍ ରେଡ଼ି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ମହୁରି ବି ଦେଖନ୍ତୁ କେତେ ସିମ୍ପଲ୍ ଅଛି ଆଉ ବଫ୍ କେବଳ ଆମର କାନ୍ଧରେ ଅଛି। ଦେଖନ୍ତୁ, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ମୋର ଆଉ ଟ୍ରାଏ ବି କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଥିବି। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।